ସ୍ୱୟଂ ଦେବୀ, ମୁଁ ଡରିବି କାହିଁକି? ମୋ ହାତ ଟେକି ଦେଲେ କ୍ଷତି ହେବ।
ଆପଣଙ୍କ ନାଁରେ ସ୍ଥାନୀୟ ଲୋକ କିଛି ଥାନାରେ ଅଭିଯୋଗ କଲେଣି, ଆପଣ ବଡ଼ ସ୍ୱରରେ ମାଇକ୍ ବଜାଉଛନ୍ତି, ଅସୁବିଧା ହେଉଛି। ଏ ଅଭିଯୋଗ ମା ପାଇଲେଣି କି?
ଏବେ ମୁଁ ଆହୁରି ଜୋରରେ ବଜେଇବି।
ନିଜକୁ ମା ସାରଳାଙ୍କର ଅବତାର ବୋଲି ଦାବି କରୁଥିବା ହରିଅଙ୍କ ଗାଁର ସୋନାଲି ମଲ୍ଲିକ ଏବେ ତାଙ୍କର କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସେଇ ଗାଁରେ ଯେଉଁଠି ମାଆଙ୍କର ଆବିର୍ଭାବ ହେଇଛି ବୋଲି କୁହାଯାଉଛି ଏବଂ କିଛି ଲୋକ ମଧ୍ୟ ଏଠାରେ ରୁଣ୍ଡ ହୋଇଛନ୍ତି ମାଆଙ୍କର ଆଶୀର୍ବାଦ ନେବା ପାଇଁ। ଆମେ ସିଧା ତାଙ୍କ ସହିତ ବା ମାଆଙ୍କ ସହିତ ବା ସୋନାଲି ମଲ୍ଲିକ ଯିଏ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରିବା। କ'ଣ ଏସବୁ ଯେଉଁ କାର୍ଯ୍ୟକ୍ରମ ପ୍ରତି ଗୁରୁବାର ହେଉଛି, ଏସବୁ କ'ଣ ଆର ଉଦ୍ଦେଶ୍ୟ ରହିଛି, କିଭଳି ଭାବରେ ମା ତାଙ୍କ ଦେହକୁ ଆସୁଛନ୍ତି, ସବାର ହେଉଛନ୍ତି, ଏ ସବୁ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୋନାଲି ମଲ୍ଲିକ। ମୁଁ ଆପଣଙ୍କଠୁ ଆଜ୍ଞା ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଜଣେ ଶ୍ରଦ୍ଧାଳୁ, ଜଣେ ଭକ୍ତ,
ମୁଁ ଏବେ ସୋନାଲି ନାହିଁ, ମୁଁ ଏବେ ସାରଳା ଦେବୀ ଅଛି।
ଆପଣ ଏବେ ମା ସାରଳା ଆପଣଙ୍କ ଭିତରେ ପ୍ରବେଶ କରିଛନ୍ତି। ହଉ, ମା ସାରଳା ଆପଣଙ୍କ ଭିତରେ ଏବେ ପ୍ରବେଶ କରିଛନ୍ତି। ଆପଣ ବର୍ତ୍ତମାନ ଆମେ ଦେଖୁଥିଲୁ ଆପଣ ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ ଦେଉଥିଲେ। ଏ ଜିନିଷ ଯେତେବେଳେ ମା ଆପଣଙ୍କ ଭିତରେ ଆବିର୍ଭାବ ହେଉଛନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି?
ମୁଁ ଯେତେବେଳେ ନିଜେ ତା ଶରୀରକୁ ଆସେ, ସେ ଆଗେ ବହୁତ ଭୟ କରୁଥିଲା। ମୁଁ ତାକୁ ବୁଝେଇଲି, ଦେଖ ମୁଁ ସାରଳା ଦେବୀ, ତୁ ଡରିବାରେ କିଛି ନାହିଁ। ତୁ ମାନବ ଥିଲୁ, ଏବେ ମାନବ ନାହୁଁ, ଏବେ ତୁ ମୋର। ସର୍ପ ହୋଇକି ତାକୁ କହିଲି, ନିଜେ ବି ସେ ସର୍ପ ହୋଇଯାଏ। ତାଙ୍କ ଘର ପରିବାର ଦେଖିକି ବହୁତ ଭୟଭୀତ କରିଗଲେ। ସେଥିପାଇଁ ତା ଘର ଲୋକ ଡରିକି ପାଖରେ ରଖିଲେନି, ତାକୁ ଦୂରେଇ ଦେଇଛନ୍ତି। ସେଥିପାଇଁ ମୁଁ ଗୋଟେ ମୋ ରୁମ୍ରେ ମୁଁ ରହୁଛି।
ମା ଆପଣଙ୍କ ଦେହରେ ପ୍ରବେଶ କରିବା ପୂର୍ବରୁ ଆପଣଙ୍କୁ କିଛି ସ୍ୱପ୍ନାଦେଶ ହେଇଥିଲା କି ବା ସେମିତି ନିର୍ଦ୍ଦେଶ ଥିଲା କି? କ'ଣ ଥିଲା?
ନିର୍ଦ୍ଦେଶ ହେଇଥିଲା, ମୋତେ ଅଚ୍ୟୁତାନନ୍ଦ ପାଖକୁ ଡକରା ଯାଇଥିଲା। ମା ସାରଳା, ମୁଁ ତାକୁ ଡାକିଥିଲି ଯେ ଅଚ୍ୟୁତା କତୁରୁ ଆଜ୍ଞାମାଳ ନେଇକି ଆସୁ, ତୋର ଅନେକ କଥା ଅଛି, ତୋର ସବୁ କଥା ମୁଁ ପୂରଣ କରିବାକୁ ଆସିଛି, ତୁ ମୋତେ ନେବୁ ବୋଲି କାହିଁ ଡରୁଛୁ? ମୁଁ ତୋର କିଛି କ୍ଷତି କରିବିନି, ତୁ ନେ ତୋ ଶରୀରକୁ, ମୁଁ ଯାଉଛି। ଆଜିକି 10 ମାସ ହେଇଗଲା ମୁଁ ତା ଶରୀରରେ ଅଛି।
ଆଚ୍ଛା, ଆପଣ ଏବେ ସୋନାଲି ନୁହନ୍ତି, ମା ସାରଳାଙ୍କର ପ୍ରତିମା ଆପଣଙ୍କ ଭିତରେ ମା ସବାର ହେଇଛନ୍ତି। ଏକଥା ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ବିଶ୍ୱାସ କରୁଛନ୍ତି। ଆପଣଙ୍କୁ ପ୍ରଥମେ କେମିତି ଲୋକମାନେ ଗ୍ରହଣ କଲେ କି ନାହିଁ, ପରିବାର ଲୋକେ?
ପରିବାର ଗ୍ରହଣ କରୁନଥିଲେ। ଯେତେବେଳେ ତା ସ୍ୱାମୀ ତାକୁ ମାଡ଼ ଦେଲା, ମୁଁ ଲୋକ ହସା ହେଇଗଲି, କାହିଁ ଏମିତି କରୁଛୁ? ମୁଁ ତା ସ୍ୱାମୀକି ପାରାଲିସ୍ କରିଦେଲି। ସେଇଦିନଠାରୁ ସେ ଜାଣିଲେ ଯେ ମା ସାରଳା ଆସୁଛନ୍ତି। ତା ସ୍ୱାମୀ ହାତ ଧରି ମୁଁ ବାଟ ଚାଲିଥିଲି। ତୁ ତ ମୋତେ ମା ବୋଲି ଗ୍ରହଣ କରୁନୁ, ତୁ ଆ, ମୁଁ ଯାଉଛି ତୋ ହାତ ଧରି। ତା ହାତ ଧରି ମୁଁ ବାଟ ଚାଲିଥିଲି। ସେଇଦିନଠୁ ତା ପରିବାର ଗ୍ରହଣ କରିନେଇଛନ୍ତି ମା ବୋଲି। ତାଙ୍କ ପରିବାର ଜାଣିଛନ୍ତି, ସେ ଯେତେବେଳେ ଯେଉଁ ରୂପଟି ନିଏ ତା ପରିବାର ଜାଣିଛନ୍ତି। ସେ ସର୍ପ ରୂପ ନେଲାବେଳେ ତା ପରିବାର ହିଁ ଦେଖିଛନ୍ତି, ଆଉ କେହି ଦେଖିନାହାନ୍ତି।
ଆଚ୍ଛା, ଯେଉଁ ଭକ୍ତମାନେ ଏବେ ଆସିଛନ୍ତି, ଆପଣ ପାଦରେ ଛୁଉଁଥିଲେ ତାଙ୍କୁ ରୋଗ ଭଲ ହେଇଯିବ ବୋଲି ବିଶ୍ୱାସ?
ଆରୋଗ୍ୟ କରିବି ବୋଲି ମୁଁ ଭଲ କରୁଛି।
କେଉଁ କେଉଁ ରୋଗ ସବୁ ଆପଣ ଭଲ କଲେଣି?
ପାରାଲିସ୍ ପାଖରୁ ପଚାରନ୍ତୁ ମୋ ଭକ୍ତମାନଙ୍କୁ, କେଉଁ ରୋଗ ଏମିତି ଭଲ ହେଉନି? ଯେଉଁ ମାନସିକରେ ଆସୁଛନ୍ତି, କେଉଁ ମାନସିକ ପୂରଣ ମୁଁ କରୁନି, ପଚାରନ୍ତୁ ଭକ୍ତମାନଙ୍କୁ।
ତେବେ
ମୁଁ ଆସିଛି କିଛି କରିବାକୁ, ମୋ ନାଁରେ ଅପନିନ୍ଦା ଦେଉଛନ୍ତି, ଅନ୍ୟାଚାର କରୁଛନ୍ତି। କ'ଣ ପାଇଁ କରୁଛନ୍ତି? କ'ଣ ପାଇଁ କରୁଛନ୍ତି? ମୁଁ ମା ଆସିଛି, ଗରିବ ଘର, ମୁଁ ଜାଣିନି। ସେ ଦେବୀ ଥିଲା, ମୁଁ ତା ପାଖକୁ ଆସିଛି। ମାନବ ରୂପରେ ସେ ଜନ୍ମ ନେଇଛି। ତାକୁ ତ କହିଛି ଆଉ 14 ମାସ ଅପେକ୍ଷା କରେ, ସେ ମାନବ ରହିବନି।
ଆଚ୍ଛା,
କାହିଁକି ଏତେ ଅପନିନ୍ଦା ତା ନାଗି?
ଆପଣଙ୍କ ନାଁରେ ସ୍ଥାନୀୟ ଲୋକ କିଛି ଥାନାରେ ଅଭିଯୋଗ କଲେଣି, ଆପଣ ବଡ଼ ସ୍ୱରରେ ମାଇକ୍ ବଜାଉଛନ୍ତି, ଅସୁବିଧା ହେଉଛି। ଏ ଅଭିଯୋଗ ମା ପାଇଲେଣି କି?
ଏବେ ମୁଁ ଆହୁରି ଜୋରରେ ବଜେଇବି। କାହିଁ ଜାଣିଛୁ? ମୁଁ ଯେଉଁଠି ସ୍ଥାପିତ ଅଛି, ଗରିବ ଘର ବୋଲି କହୁଛନ୍ତି, ମୁଁ ସେ ଗରିବ ଘରକୁ ଆସିଛି। ସେ ଦେବୀ ପ୍ରତିମା କତି ଆସିଛି। ସେ ଚିହ୍ନି ପାରୁନାହାନ୍ତି। ଯେତେବେଳେ ଚିହ୍ନିବେ ସେତେବେଳେ କିଛି ନଥିବ।
ଆଚ୍ଛା, ଗୋଟେ ଦଳିତ ପରିବାରରେ ଆପଣ ଆସି ପ୍ରବେଶ କରିଛନ୍ତି।
ହଁ,
ଆଚ୍ଛା, ତାକୁ ନେଇ ମଧ୍ୟ ଲୋକ କିଛି ଭ୍ରୁକୁଞ୍ଚନ କରୁଛନ୍ତି ଲୋକ।
କରନ୍ତୁ, ମୁଁ କାହିଁ ଡରିବି? ମୁଁ ସ୍ୱୟଂ ଦେବୀ, ମୁଁ ଡରିବି କାହିଁକି? ଯାହା କତି ଆସି ବଦନାମୀ କରୁଛନ୍ତି, କରନ୍ତୁ।
ଆଚ୍ଛା, ମେଡ଼ିକାଲ ସାଇନ୍ସ ବହୁତ ଉନ୍ନତ କରିଗଲାଣି, ଆପଣ ଏମିତି ପାଦ ଥୋଇ ଚିକିତ୍ସା କରିବାକୁ ଲୋକ କେମିତି ଗ୍ରହଣ କରିବେ?
ମୁଁ କହିଲେ ତୁ ବିଶ୍ୱାସ କରିବୁ? ମୋ ଭକ୍ତମାନଙ୍କୁ ପଚାରୁନୁ ମୁଁ କେମିତି କ'ଣ କରୁଛି। ମୋ ଭକ୍ତମାନେ ବୟାନ ଦେବେନି? ତୁ ଆସିଛୁ ମୋତେ ପରୀକ୍ଷା କରିବୁ, କର, କେତେ ପ୍ରକାର ପରୀକ୍ଷା ମୁଁ ଦେବି।
ଆଚ୍ଛା, ପୋଲିସ ଆସି ଆପଣଙ୍କୁ ପଚରା ଉଚରା ପରିବାର ଲୋକଙ୍କୁ କରିଛି?
ପୋଲିସ ପରୀକ୍ଷା ପାଇଯାଇଛି, ଆଉ ପଚାରିବନି। ମୁଁ କିଏ ସେ ଦେଖିଛି।
ଆଚ୍ଛା, ମାଆଙ୍କ ଭିତ ମା ଆପଣଙ୍କ ଦେହରେ ବା ମା ଯେଉଁ ଆସିଛନ୍ତି, କେତେ ଦିନ ସବାର ହେଇକି ଏମିତି ଆଉ ରହିବେ? କେତେ ବର୍ଷ, କେତେ ମାସ?
ଏଠି ସ୍ଥାପିତ ହୋଇ ମୁଁ ରହିବି। କିଛି କରିବାକୁ ଚାହୁଁଛି, ଦ୍ୱିତୀୟ କନକପୁର କରିବି ବୋଲି ଆସିଛି। ଏଟା ମୋ ଜନ୍ମସ୍ଥାନ ହରିଅଙ୍କ ମାଟି, ସେ ଜାଣିପାରୁନାହାନ୍ତି ମୁଁ ଫେରିଛି ମୋ ଜନ୍ମସ୍ଥାନକୁ।
ଆଚ୍ଛା, ଗ୍ରାମବାସୀ ସହଯୋଗ ଆପଣଙ୍କୁ କରିବେ କି ଏଥିରେ ଭାବୁଛନ୍ତି?
ହଜାର ହଜାର ଭକ୍ତ ମୋର ସହଯୋଗ କରିବେ। ଏ ଗାଁ ଲୋକ ନ କରିପାରନ୍ତୁ, ହଜାର ହଜାର ଭକ୍ତ ମୋ ପାଇଁ ସହଯୋଗ କରିବେ।
ଯେଉଁ ଲୋକ ଆପଣଙ୍କ ନାଁରେ ଅଭିଯୋଗ କରିଛି, ସିଏ ବି ଆପଣଙ୍କ ସନ୍ତାନ।
ଦେଖିବୁ।
ସିଏ ବି ଆପଣଙ୍କ ସନ୍ତାନ, ଆପଣ କ୍ଷମା କରିଦେବେ କି?
କ୍ଷମା କରିଛି, ହେଲେ ବୁଝିପାରୁନାହାନ୍ତି। ମୁଁ କେବେ କାହା ଉପରେ ରାଗେନି, ସେ ବୁଝିନାହାନ୍ତି, ପୁଣି ଅନୁତାପ କରିଗଲେଣି, ପଛକୁ ଆସିବେ।
ଆଚ୍ଛା, ଲୋକମାନେ ଯେଉଁ ଅଭିଯୋଗ କରିଛନ୍ତି ଗାଁ ପରିବେଶଟି
ମୁଁ ଦୁଃଖ କରିନି, ସେ ମୋତେ ବୁଝିପାରିନାହାନ୍ତି, ମୁଁ ଦୁଃଖ କରିନି। ଯେତେବେଳେ ବୁଝିବେ ମା ବୋଲି ଡାକିବେ। ମୁଁ ଆସିଛି, ହଁ, ଗରିବ ଘରକୁ ଆସିଛି। ସେ ଦେବୀ ପ୍ରତିମା ପାଖକୁ ମୁଁ ଆସିଲି। ଅଭିଯୋଗ କରିବାର କ'ଣ ଥିଲା? କ'ଣ ଥିଲା ଅଭିଯୋଗ କରିବାରେ?
ଆପଣ ପ୍ରତି ଗୁରୁବାର ହୁକୁମ ଦେଉଛନ୍ତି?
ହଁ।
ଆଚ୍ଛା, କେତେ ଉପକୃତ ହେଉଛନ୍ତି ଲୋକ ଆପଣ?
ପଚାରିକି ବୁଝ। ଆସିଛ ଯେତେବେଳେ ବୁଝିବାକୁ ବୁଝ। ମୋ ଠାରୁ କି ବୟାନ ନବ ବୁଝି ସାର। ମୋ ଭକ୍ତମାନଙ୍କ କତିରୁ କି ଉପକାର କରିବାକୁ ମୁଁ ଆସିଛି।
ଯେଉଁମାନେ ଅଭିଯୋଗ କରୁଛନ୍ତି
ଘରେ ଘରେ ଯାଇ ଡାକିଥିଲି, ବେଲ ଚନ୍ଦନ ସିନ୍ଦୁର ଧରି ଘରେ ଘରେ ଡାକିଥିଲି, ଆସ, ମୁଁ ଆରି କତି ଆସିଛି। କାହାକୁ ନ ଡାକିଛି ଘରକୁ? ଏବେ ଯଦି ଅପନିନ୍ଦା କରୁଛୁନି, ମୋର କିଛି ଆସିଲା ଦେଖିକି ଈର୍ଷା କରିଗଲେ କରନ୍ତୁ, ମୋ ସାଙ୍ଗରେ ଈର୍ଷା କଲେ କ'ଣ ହେବ? ସେ ତ ଦେବୀ ଥିଲା।
ଯେଉଁମାନେ ଏହାକୁ ଅବିଶ୍ୱାସ କରୁଛନ୍ତି, ଅନ୍ଧବିଶ୍ୱାସ କହୁଛନ୍ତି, ତାଙ୍କ ପାଇଁ କ'ଣ ଆପଣ କହିବେ?
ଦଣ୍ଡ ଅଛି, ସେ ବୁଝିନାହାନ୍ତି। ମା ହେଇକି ଦଣ୍ଡ ଦେବି? ସେ ତ ମୋ ପିଲାମାନେ। ଅଭିଯୋଗ କରୁଛ, କରିଚାଲ, ଯେତେବେଳେ ମାଆକୁ ପାଇବ ସେତିବେଳେ ବୁଝି ନେବ। ସେ ହିଁ ମାଆଙ୍କ ପାଦ ଧରିବେ। କ୍ଷତି କରିଦେଲେ ତ ସବୁ ସରିଯିବ, ମୋ ହାତ ଟେକିଦେଲେ କ୍ଷତି ହେବ। ସେ ବୁଝିପାରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଯିଏ ଦାବି କରୁଛନ୍ତି ମା ସାରଳା ତାଙ୍କ ଭିତରେ ପ୍ରବେଶ କରୁଛନ୍ତି, ସଭା ରହୁଛନ୍ତି, ସୋନାଲି ମଲ୍ଲିକ, ହରିଅଙ୍କ ଗାଁର। ଆପଣ ଦେଖିପାରୁଥିବେ ଆମ ପଛରେ କେତେ ଲୋକ ଠିଆ ହେଇଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି, ଯେଉଁମାନେ ମାଆଙ୍କଠୁ ହୁକୁମ ନେବାକୁ ଆସୁଛନ୍ତି, ମାଆଙ୍କ ଆଶୀର୍ବାଦ ନେବାକୁ ଆସୁଛନ୍ତି। ଏ ଗାଁରେ ମାଆଙ୍କ ଘରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ତେବେ କଥା ହେଉଛି, ଅନେକ ଲୋକ ଏହାକୁ ସମାଲୋଚନା କରୁଛନ୍ତି, ଅନ୍ଧବିଶ୍ୱାସ କହୁଛନ୍ତି, ଏ ଚିକିତ୍ସା ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରୁନାହାନ୍ତି, କାହିଁକିନା ବର୍ତ୍ତମାନ ଆଧୁନିକ ଯୁଗ, ମେଡ଼ିକାଲ ସାଇନ୍ସ ବହୁତ ପ୍ରଗତି କରିସାରିଲାଣି। ଅନ୍ୟପକ୍ଷରେ ଯିଏ ମା ବା ମାଆ ସାରଳା ବୋଲି ଦାବି କରୁଛନ୍ତି, ତାଙ୍କ କହିବା କଥା ଶ୍ରଦ୍ଧାଳୁ ଭକ୍ତମାନେ ତାଙ୍କୁ ବିଶ୍ୱାସ କରି ଏଠାକୁ ଆସୁଛନ୍ତି, ସେ କାହାକୁ ନିରାଶ କରିପାରିବେ ନାହିଁ।